Amrit Vani.
ହରେ କୃଷ୍ଣ। ମୁଁ ଶୁଭଶ୍ରୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାର ଅନ୍ତିମ ଅଧ୍ୟାୟକୁ। ତ କୁହାଯାଇଛି ଯେ ହରେର ନାମ ହରେର ନାମ ହରେ ନାମ ହିଁ କେବଳ, କଲୋ ନାସ୍ତୈବ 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 ଗତି ଅନ୍ୟଥା। ତ ଏଥିରେ କ'ଣ କୁହାଯାଇଛି ନା, ଯୋଉ ହରେର ନାମ, ହରିଙ୍କ ନାମ ଏଇ ଯୋଉ ଭବସାଗରରୁ ଆମକୁ ପାରି କରିବ। ତ ସେଥିପାଇଁ ହିଁ ଚୈତନ୍ୟ ମହାପ୍ରଭୁ ଆମକୁ ନୁହଁ, ଏ ସଂସାରକୁ ମାନେ ପ୍ରଚାର ପ୍ରସାର କରିକି ଏ ଭବସାଗରରୁ ପାରି କରୁଛନ୍ତି। ଆଉ ଏଇଟା ଚୈତନ୍ୟ ମହାପ୍ରଭୁ ଆଣିଥିଲେ ଗୋଲକ ଧାମରୁ, ଗୋଲକ ବୃନ୍ଦାବନରୁ। କହୁଛନ୍ତି ଚୈତନ୍ୟ ମହାପ୍ରଭୁ, ଗୋଲକର ପ୍ରେମଧନ ହରି ନାମ ସଂକୀର୍ତ୍ତନ। ତ ଯେତେବେଳେ 18 ବର୍ଷ ସେ ପୁରୀରେ ରହିଲେ ଚୈତନ୍ୟ ମହାପ୍ରଭୁ, 48 ଇୟର୍ସ ସେ ଲୀଳା କଲେ ଆଉ 18 ବର୍ଷ ତା ଭିତରୁ ସେ ପୁରୀରେ ରହିଲେ। ଯେତେବେଳେ ସେ ପୁରୀରେ ରହିଲେ, ସେ ପୁଣି ରହିବେ କୋଉଠି? କାଶୀ ମିଶ୍ରଙ୍କ ଘରେ ସେ ରହିଥିଲେ। ସେଇଟାକୁ ଏବେ କୁହାଯାଉଛି ଗମ୍ଭୀରା ବୋଲିକି। ତ ସିଏ 18 ବର୍ଷ ରହିଥିଲେ, ଯୋଉ 18 ଥର ସେ ରଥଯାତ୍ରା ଦେଖିଛନ୍ତି ଏବଂ ସେଇଥିରେ ଭାଗ ନେଇଛନ୍ତି ମଧ୍ୟ। ତ ଆପଣମାନେ ଜାଣିଥିବେ, ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମାର୍ଜନା ହୁଏ। ତ ସିଏ ଯୋଉ ଚୈତନ୍ୟ ମହାପ୍ରଭୁ ଏକା ସେ ଗୁଣ୍ଡିଚା ମାର୍ଜନା ଷ୍ଟାର୍ଟ କରିଥିଲେ, ମାନେ ଆରମ୍ଭ କରିଥିଲେ। ତ ତାଙ୍କ ସହିତ ଆସିଥିଲେ ପୁରୀକୁ ମୁକୁନ୍ଦ, ଗୋବିନ୍ଦ ଆଉ ନିତ୍ୟାନନ୍ଦ। ତ ଏଇସବୁ ପ୍ରଭୁ ଯୋଉ ଆସିଥିଲେ, ତାପରେ ତାଙ୍କ ସହିତ ଗୁଣ୍ଡିଚା ମାର୍ଜନା ବେଳେ ବହୁତ ବହୁତ ଭକ୍ତ ମିଶିଗଲେ। ଆଉ ସିଏ ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ମାର୍ଜନା ପୁଣି କେମିତି ହବ ଗୁଣ୍ଡିଚା ମାର୍ଜନା? ତ ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ସିଏ ପାଣି, ମାନେ ଭକ୍ତ ବହୁତ ହେଇଥିଲେ ନା, ତ ଏମିତି ଲାଇନରେ ଠିଆ ହେବେ। ଲାଇନରେ ଠିଆ ହେଇକି ଜଣେ ଜଣଙ୍କୁ ପାଣି ଦେବ, ଆଉ ଜଣେ ତାଙ୍କୁ ପାଣି ଦେବ, ଏମିତି ହେଇ ହେଇ ସିଏ ଚୈତନ୍ୟ ମହାପ୍ରଭୁଙ୍କ ଯାଇକି ପହଞ୍ଚଉଥିଲେ। ତାପରେ ଚୈତନ୍ୟ ମହାପ୍ରଭୁ ଆଉ ସବୁ ଭକ୍ତ ମିଶିକି ସେଇ ପାଣି ଟିକେ ପକେଇକି ତାପରେ ଇଏ କରୁଥିଲେ, ସଫା କରୁଥିଲେ, ପୋଛୁଥିଲେ ପୁରା ଭଲସେ। ତ ଆଉ ଗୋଟେ କଥା ଯେ ପାଣି ଶୁଦ୍ଧ ହେଇପାରେ, ନ ହେଇପାରେ ଶୁଦ୍ଧ। ଆଜି ପାଣି ଉପରେ କିଛି ବିଶ୍ୱାସ ନାହିଁ, କିନ୍ତୁ ଏମିତି ଗୋଟେ ପାଣି ଅଛି ଯୋଉଟାକି ପୁରା ଶୁଦ୍ଧ, ପିଓର। ସେଇଟା ହେଉଛି ଆମର ଆଖିର ଅଶ୍ରୁ। ତ ଆମେ ଯୋଉ କାନ୍ଦୁଛେ ଲୁହ, ସେଇଟା ହେଉଛି ବହୁତ ପିଓର। ତ ଚୈତନ୍ୟ ମହାପ୍ରଭୁ କ'ଣ କରୁଥିଲେ ନା, ଆଖି ଯୋଉ ସିଏ ରାଧାଙ୍କର କାନ୍ତ ଏବଂ ଭାବ ଆଣିଥିଲେ ନା, ତ ସିଏ କ'ଣ କରୁଥିଲେ, କାନ୍ଦି କାନ୍ଦି ଜଗନ୍ନାଥଙ୍କ ଚିନ୍ତା କରି କରି ତାଙ୍କର ଯୋଉ ଅଶ୍ରୁ ବହୁଥିଲା, ସେଇଟା ତଳେ ପଡୁଥିଲା ନା, ତଳେ ସେ ପୁରା ଘଷି ଘଷିକି ମାର୍ଜନା କରୁଥିଲେ। ତ ଯେତେବେଳେ ଗୁଣ୍ଡିଚା ମାର୍ଜନା ଭକ୍ତମାନେ ମିଶିକି କରୁଥିଲେ, ତ ସେ ତାଙ୍କ ଅଶ୍ରୁ ଦ୍ୱାରା, ସବୁ ଭକ୍ତମାନେ ତାଙ୍କ ଅଶ୍ରୁ ଦ୍ୱାରା ସେମାନେ ପୋଛୁଥିଲେ। ଆଉ ଆମେ ଦେଖନ୍ତୁ, ଆମେ କାମ କଲାବେଳେ ଆମେ ଭଗବାନଙ୍କ ନାଁ ନଉନେ, କିନ୍ତୁ ଚୈତନ୍ୟ ମହାପ୍ରଭୁ ସେ ଯୋଉଠି ବି ଥାଆନ୍ତୁ, ସେ ମାନେ ଭଗବାନଙ୍କ ନାଁ ନବା କଥା ସେ ନେବେ। ତ ସବୁ ଭକ୍ତମାନେ ତାଙ୍କଠୁ ଶିଖିକି ଯେତେବେଳେ ସେ ଏମିତି ପାଣି ବଢ଼ଉଥିଲେ ନା, ପାଣି ବଢ଼େଇଲା ବେଳେ କ'ଣ କରୁଥିଲେ ନା, ମାନେ ପାଣି ବଢ଼େଇଲା ବେଳେ ସିଏ ହରି ବୋଲ ହରି ବୋଲ ଏମିତି କହି କହି ସେ ପାଣି ବଢ଼ଉଥିଲେ। ଇଆଡ଼େ ଭଗବାନଙ୍କର ନାଁ ବି ହେଲା ଆଉ ଭଗବାନଙ୍କର ସେବା ମଧ୍ୟ ହେଲା। ତ ସେତେବେଳକୁ ଯୋଉ ରଥଯାତ୍ରା ଆରମ୍ଭ ହେଇଗଲା। ଆଉ ଯେହେତୁ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ଥିଲେ, ତ ସେ କେବେ ବି ହେଲେ ମନ୍ଦିରରେ ବିଶ୍ରାମ ନିଅନ୍ତିନି। ସେ ଯୋଉ ଗୁଣ୍ଡିଚା ମନ୍ଦିରର ପାଖରେ ଅଛି ଜଗନ୍ନାଥ ବଲ୍ଲଭ ଉଦ୍ୟାନ, ସେ ସେଇଠି ଯାଇକି ବିଶ୍ରାମ କଲେ। ତ ତଳେ ରାଜା ଥିଲେ, ରାଜା ପ୍ରତାପରୁଦ୍ର ଦେବ। ତ ସେ ବହୁତ ବଡ଼ ଭକ୍ତ ଥିଲେ ଚୈତନ୍ୟ ମହାପ୍ରଭୁଙ୍କର। ଆଉ ତାଙ୍କର ବହୁତ ଇଚ୍ଛା ଥିଲା ଯେ ମୋତେ ଗୋଟେ ଥର କାହିଁ ନା ଚୈତନ୍ୟ ମହାପ୍ରଭୁ ଛୁଅନ୍ତୁ କି ଆଲିଙ୍ଗନ କରନ୍ତୁ। ତ ସିଏ ସେତେବେଳକୁ ଜାଣିକି ଗଲେ ତାଙ୍କ ପାଖକୁ, ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଯାଇକି ତାଙ୍କର ପାଦ ସେବା କଲେ। ତ ପାଦ ସେବା କଲାଠୁ ଖାଲି ପାଦ ସେବା ହିଁ କଲେନି, ପାଦ ସେବା କରୁ ମାନେ କରି ଚାଲିଥିଲେ, ସିଆଡ଼େ ଯେଉଁମାନେ ଗୋପୀମାନେ ଯେଉଁ ଗୀତ ଗାଇଥିଲେ କୃଷ୍ଣଙ୍କୁ ବନେଇବା ପାଇଁ ଗୋପୀ ଗୀତ, ସେ ସେଇ ଗୀତଟାକୁ ଗାଇଲେ। ତ ଇଏ ତ ଜଗନ୍ନାଥ, ଯେଉଁ ଜଗନ୍ନାଥ ତ କୃଷ୍ଣ ତ ନିଜେ ଥିଲେ ନା ଚୈତନ୍ୟ ମହାପ୍ରଭୁ। ତ ଚୈତନ୍ୟ ମହାପ୍ରଭୁ ରାଧାଙ୍କର କାନ୍ତ ଭାବ ଧରିକି ଆସିଥିଲେ। ତ ଯେତେବେଳେ ସେ ଗୋପୀ ଗୀତ ଶୁଣିଦେଲେ, ସେ ଫଟାକିନି ଉଠିଗଲେ। ତ ଉଠିକି କହିଲେ ଯେ ଇଏ କିଏ, କିଏ ତମେ? ମାନେ ସେ ଜାଣିପାରୁନାହାନ୍ତି। ତ କହୁଛନ୍ତି ନା, ସେଠୁ ରାଜା ପ୍ରତାପରୁଦ୍ର ଦେବ କହିଲେ, ତାଙ୍କର ସେଲ୍ଫ ଦେଲେ, ମାଇ ସେଲ୍ଫ କହିକି। ତ ତାପରେ କ'ଣ ହେଇଛି ନା, ସିଏ ପୁରା ବହୁତ ତାଙ୍କ ଉପରେ ଖୁସି ଥିଲେ। ତ ସିଏ କହିଲେ ଯେ ମୋ ପାଖରେ ଏବେ କିଛି ନାହିଁ ଦେବା ପାଇଁ, ତ ମୁଁ ତମକୁ ଆଲିଙ୍ଗନ କରିଦେଉଛି କହିକି ତାଙ୍କୁ ଆଲିଙ୍ଗନ କରିଦେଲେ। ତ ଏହିପରି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରାଜା ପ୍ରତାପରୁଦ୍ର ଦେବଙ୍କୁ ତାଙ୍କର ଭକ୍ତି ପ୍ରଦାନ କରିଥିଲେ। ତ ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି ଆହୁରି ଜାଣିବା ପାଇଁ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ, ସେଇଟା ବର୍ଣ୍ଣନା କରାଯାଇଛି ଚୈତନ୍ୟ ଚରିତାମୃତରେ ଏବଂ ଚୈତନ୍ୟ ଭାଗବତରେ। ତ ଚୈତନ୍ୟ ଭାଗବତ ଲେଖିଥିଲେ ବୃନ୍ଦାବନ ଦାସ ଠାକୁର, ଆଉ ଚୈତନ୍ୟ ଚରିତାମୃତ ଲେଖିଥିଲେ କୃଷ୍ଣଦାସ କବିରାଜ ଗୋସ୍ୱାମୀ। ତାପରେ ଆମେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରାର୍ଥନା କରିଦେବା। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରୀ ତିସେ ନମଃ। ଏତିକି କହିକି ମୁଁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଲୀଳାର 3ଟା ଅଧ୍ୟାୟକୁ ଏଇଠି ସମାପ୍ତି କରୁଛି। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଏ ଯେଉଁ 3ଟା ଅଧ୍ୟାୟ ଅଛି ତାକୁ ଭଲ ଲାଗିଥିବ। ଯଦି ମୋର କିଛି ତ୍ରୁଟି ହେଇଯାଇଥିବ ତାହେଲେ ମୋତେ ପ୍ଲିଜ୍ ଆପଣ କ୍ଷମା କରିଦେବେ। ହରେ କୃଷ୍ଣ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ।